କୃଷ୍ଣ ମଞ୍ଜେ ଧର୍ମରେ ବିଶାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ। ଜଣାଇଲେ ବୃହସ୍ପତି ରାଇ ଜାନେ, ବୃହସ୍ପତି ମୋର ନାମ ଦେଲେ ଫାଲ୍ଗୁନେ।
ପ୍ରଭୁ।
ତାହେଲେ କେତେ ଗୋଟି ନାମ ହେଲା?
ମାତ୍ର ଦୁଇ ଗୋଟି।
ଦୁଇ ଗୋଟି ନାମ ହେଲା?
ହଁ।
ଦୂତରେ।
ମହାପ୍ରଭୁ।
ବହୁ ଇନ୍ଦ୍ର ତହୁରେ।
ଇନ୍ଦ୍ର ତ ବେଳେ।
ମୁକୁଟ ବାନ୍ଧି କିରୀଟି ନାମକୁ ସତରେ।
ଆଚ୍ଛା।
ବହୁ ପ୍ରଶଂସା ପାଇଲି ରାଜ ଶ୍ରୀରାମ ବେଳେ।
ଶ୍ରୀରାଜ କାଳେ।
ବିଜୟୀ ବୈର ନାମ ହେଇପାରେ।
ହଁ।
ତାହେଲେ କେତୋଟି ନାମ ହେଲା?
ଆଜ୍ଞା, ଚାରୋଟି।
ଚାରି ଗୋଟି ନାମ ହେଲା?
ହଁ।
ଏବେ କହୁଅଛି ଶୁଣ।
କୁହନ୍ତୁ।
ବହୁ ରତ୍ନ ଆଭରଣ ଦେଇ ବନମାଳୀ, ନାମ ଦେଇଛନ୍ତି ମୋତେ କୃଷ୍ଣ ବୋଲି, କୃଷ୍ଣ ବୋଲି। ସର୍ବଯଥାଏ କହିଲେ ତୋ ଜୀବନ ଧନ୍ୟ, ବିବତ୍ସ ବୋଲିଣ ନାମ କଲେ ପ୍ରଦାନ, କରିଲେ ପ୍ରଦାନ।
ମହାପ୍ରଭୁ।
ତାହା ବିଶ୍ୱାବସୁ ପୂଜା କଲେ ମତେ।
ଆଚ୍ଛା।
ସଦର ବାହିନୀ ନାମକୁ ଦେଲେ ହୁଚ। କେତୋଟି ନାମ ହେଲା?
ଆଜ୍ଞା, ସାତୋଟି ନାମ ହେଲା।
ସାତ ଗୋଟି ନାମ ହେଲା?
ହଁ।
ତାହେଲେ କହୁଅଛି ଶୁଣ।
କୁହନ୍ତୁ।
ଥିଲେ ହେ ସର୍ବ ହେବ ଜୟ, ଏଣୁ କରି ମୋର ନାମ ହେ ଦେଲେ ଧନୁର୍ଜୟ। ରାତି ପାଇଁ ଆସିଲାଣି ରାଣୀ, ବନ୍ଧାରେ ଯିବା ତୋରା ଅର୍ଜୁନର ବୋହୂ। ତତେ ମାରୁ ମାରୁ ମାରିଦେବି ଜାଣିଛୁ?
ଖାଇଦେ ମାରିକି।
ମୂର୍ଖ ପିଲା। ଅର୍ଜୁନର ବାହୁ।
କିଏ ଛୁପିଲେ?
ଆରେ ମୋ ବୋଉ ତୋତେ କଣ ହବ ମୂର୍ଖ?
ନାଇଁ, ତମର ବୋଉ।
ଆସିଲା କିଛି ତତେ
ଭାବିନେଲି ସେଇଟା ସେ ଟେଡି ହେଇଥିବ,
ନା ପୋଲ ବୋଲି ଭାବିଲୁ?
ଭାବିନେଲି ଟେଡି ହେଇଥିବ।
ସତେ?
କେତେବେଳେ କେତେବେଳେ ଏଠିକି ଆସି ଠିଆ ରହୁଛି ନା ଆଜ୍ଞା।
ଛେ ଛେ, ଦ୍ୱାରକ୍ଷକ, ତାହେଲେ କେତେ କୋଟି ନାମ ହେଲା?
ଆଜ୍ଞା, 9 ଗୋଟି ନାମ ହେଲା।
ଆଉ ରହିଲା ଗୋଟିଏ ମାତ୍ର।
ଗୋଟେ ମାତ୍ର।
ଆକୁ ପୂର୍ଣ୍ଣ କରିଦେବା।
ପୂର୍ଣ୍ଣ କରିଦେବ।
ତେବେ କହୁଛି ଶୁଣ।
କୁହନ୍ତୁ।
ଆରେ ଅବେଦ ପୁରୁଷ ମାରି ସଚୀଙ୍କୁ ଜାଣିଲି ରେ ସଚୀଙ୍କୁ ଜାଣିଲି, ସଚୀ ଠାରୁ ସବ୍ୟସାଚୀ ବୁଝେ?
ଆଜ୍ଞା।
ଏଇପରି ମୁଁ ଦଶ ସ୍ଥାନରେ 10 କୋଟି ଉପକାର କରି ଆରେ ଦଶ ନାମକୁ ପାଇଅଛି।
ହଁ, ଦଶ ନାମକୁ ପାଇଅଛ।
ସେଇ ଦଶ ନାମ ସେ ବାରମ୍ବାର ଡାକୁଛି।
ଆଜ୍ଞା।
ବୁଝି ଆସ।
ବୁଝିବି ଆଜ୍ଞା, ବୁଝିବି ଆଜ୍ଞା, ବୁଝିବି ଯେ ଏଇଟା ଟିକେ ଦେଖୁନ।
କଣ?
ଏଇଟା ଟିକେ ଦେଖୁନ।
ସେଟା ପୁଣି କଣ?
ଏଇଟା କଣ ଜାଣିନ?
ନା।
ହରେ ବାବୁ, ଏଇଟା କଣ?
ହେଲା ହେଲା।
ଏଇଟା ହଲଲା, ଏଇଟା ହଲଲା ନା ଏଇଟା ହେଲା, ଏଇଟା ହଉଛି ଯୋଉ ପୁରୁଣା କାଳିଆ ଦ୍ୱାରି ମାନେ ଥିଲେ, ଆମର ବାପାଙ୍କର ବାପା, ଜେଜେ ବାପା, ଗୋସାଇ ବାପା, ସେମାନଙ୍କ କାଳରେ ଥିଲା ଏଇଟା। ସେମାନଙ୍କର ଦେଖିକିରି ମୁଁ ଘୁଷି ପକେଇଛି, ଜାଣିଛୁ?
ତାମାନେ ରେ ଦୂତ, ତାମାନେ ମୁଁ ଯୋଉ ଦଶନାମ କହିଲି ସେଇ ଦଶନାମ ହେଲା ନାହିଁ?
ଏଲା ନାଇଁ ଅର୍ଜୁନ, ଏଲା ନାଇଁ ଅର୍ଜୁନ, ଏଲା ନାଇଁ ଅର୍ଜୁନ, ଏଲା ନାଇଁ ଅର୍ଜୁନ। ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ଲୋ ବୁଝାଇନ, ଏଲା ନାଇଁ ଅର୍ଜୁନ। ଆଜ୍ଞା,
ଦ୍ୱାରକ୍ଷକ, କଣ ହେଲା ନାହିଁ?
ଆପଣ ଯୋଉ ଦଶ ନାମ କହିଲେ, ଆପଣ ଦଶ ନାମ କହିବାର ହେଲା ନାହିଁ।
ଆଚ୍ଛା, ରେ ଦ୍ୱାରକ୍ଷକ,
ଆପଣ ଠିକା ଟିକାରେ କହିଦେଲେ।
ହଁ,
ଆପଣଙ୍କର ଦଶ ନାମ, ସେଇ ଦଶ ନାମଟିକୁ 10 ପ୍ରକାର ସ୍ୱରରେ ଆସିବ।
ଆଶ୍ଚର୍ଯ୍ୟ!
ହଁ।
ଦ୍ୱାରକ୍ଷକ, ତାହେଲେ ଏଇ ସଭା ମଧ୍ୟରେ ମୋର ଦଶନାମ ପ୍ରାଞ୍ଜଳ ଭାବରେ ବୁଝାଇ କହିପାରିବେ?
ମହାପ୍ରଭୁ, ଆପଣ କୁହ ବୋଲେ କହିବି ଆଜ୍ଞା। ଯଦି ଆପଣ ନ କହୁନୁ, ଯଦି ମୁଁ କହିବି, ଆପଣ କଣ କହିବେ ଜାଣିଛ ନା? ଦେଖ ଦେଖ ଦେଖ, ମୋର ଏତେ ଗୁଡ଼ିଏ ସବୁ ଜିନିଷ ଜାଣିଛି, ଆମ ଘର ଭିତର କଥା ମଧ୍ୟ ଜାଣିଥିବ।
ଦୂତେ, ଆରେ ମୁଁ କଣ କହିଲି, ତମେ କଣ କହୁଛ? ଆଁ? ଆରେ ମୁଁ କହିଲି ମୋର ଦଶନାମ ତୁମକୁ କିପରି ଜଣାଅଛି? ଏଇ ଯୋଉ ସମସ୍ତେ ବସିଛନ୍ତି, ସମସ୍ତଙ୍କ ଆଗରେ ପ୍ରାଞ୍ଜଳ ଭାବରେ ବୁଝାଇ କହ।
ହଁ ଆଜ୍ଞା, ତାହେଲେ କହୁଛି ଶୁଣ।
ହଁ?
ଆପଣଙ୍କର ପ୍ରଥମ ନାମରେ ଅର୍ଜୁନ।
ଆରେ ଅର୍ଜୁନ,
ଏଇ ଅର୍ଜୁନ ନାମଟିକୁ ଉଷାକଟି ସ୍ୱରରେ ଆସିବ। ଏଇଠିକି ମା ଆବିର୍ଭାବ ହେବେ।
ଆଚ୍ଛା,
ଏ ମା, ଏଇ ଆସ।
ବୋଲେ ଏଇଠି ଏବେ ଉଷାକୋଟି କରିବ।
ଉଷାକଟି କରିବୁ ନାହିଁ, ଉଷାକଟି ସ୍ୱରରେ ଅର୍ଜୁନଙ୍କର ପ୍ରଥମ ନାମଟା କହିବୁ।
ହଁ ହଁ ହଁ। ଓହୋ ହୋ, ଉଷାକୋଟି ସ୍ୱରରେ ଅର୍ଜୁନଙ୍କର ପ୍ରଥମ ନାମଟି କହିବ।
ହଁ।
କହିବେ ଯେ ଗୋଟେ ପିଲା କହିଛନ୍ତି ଆମର
ହଁ,
କଣ ମେଲୁଡି?
ମେଲୋଡି ଗୋଟେ। ତାପରେ
ଗୋଟେ ନାଇଁ କଲେ ଦିଟା, ନହେଲେ ନାହିଁ।
ନା ସବୁ ଯାକ କରିବୁ ନା କେନାଇ କରୁଛୁ?
ନାଇଁ, ଦିଟା କର, ତାପରେ ତାକୁ
ନା ସବୁ ଯାକ କରିବୁ ନା କେନାଇ କରୁଛୁ?
ନାହିଁ ନାହିଁ।
ହଉ ହଉ, ଦିଟା ଦିଟା ହେଇଯାଉ, ଦିଟା ହେଇଯାଉ।
ଆରେ ବାରମ୍ବାର କହିଲେ ନାହିଁ, ଯୋଉ ଦିଟା କରେ ମୁଁ ଦିଟାରେ ମନ ମୁଗ୍ଧ ହେଇଯିବାର ଅଛି। ଆଉ
ତାପରେ ଶନି ତିନିଟା ବେଳ।
ନାଇଁ ନାଇଁ, ଦିଟା ହଉ, ଦିଟା ହଉ।
ଆପଣଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ